ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମଃ। ଆଜି ପାର୍ବଣ ଋତୁ ଆରମ୍ଭ ହୋଇସାରିଛି ସମଗ୍ର ଆର୍ଯ୍ୟାବର୍ତ୍ତରେ। ଦଶଭୁଜା ଦୁର୍ଗତି ନାଶିନୀ ମା ଦୁର୍ଗା ଧରାବତରଣ କରିଛନ୍ତି ପୃଥିବୀ ପୃଷ୍ଠରେ। ଏହି ପରିପ୍ରେକ୍ଷୀରେ ଆଜି ହେଉଛି ତାଙ୍କର ନବମୀ ପୂଜା ଏବଂ ଆମେ ଆସି ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଧୁମାତ ପଞ୍ଚାୟତର ହରିଣବାବୀ ଗ୍ରାମରେ, ଯେଉଁଠି ମାତୃଶକ୍ତିକୁ ଉଜ୍ଜୀବିତ କରି ରଖିବା ଉଦ୍ଦେଶ୍ୟରେ ହେଉ, ମାତୃଶକ୍ତିକୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ହେଉ, ଆଜି କୁମାରୀ ଝିଅମାନଙ୍କୁ, ଛୋଟ ଛୋଟ କୋମଳମତୀ ପିଲାମାନଙ୍କୁ ପୂଜନ କରାଯାଇଥିଲା। ବୟୋଜ୍ୟେଷ୍ଠ ବ୍ୟକ୍ତିବିଶେଷମାନେ ସେମାନଙ୍କୁ ଚନ୍ଦନ, ଧୂପ, ଘୃତ ପ୍ରଦାନ କରି ଆଶିଷ ଭିକ୍ଷା କରିଥିଲେ, ଯାହା ନିଶ୍ଚିତ ଭାବରେ ଏକ ନିଆରା ପରମ୍ପରା ସୃଷ୍ଟି କରୁଛି ଅଞ୍ଚଳରେ। ଆସନ୍ତୁ ଶୁଣିବା କ'ଣ ରହିଛି ସେହି ବୟସ୍କ ଲୋକମାନଙ୍କର ମନ୍ତବ୍ୟ।
ଆଜି ଧୁମାତ ହରିଣବାବୀ ପାଟଣାର ଆଜି ଯାଇକି 69 ବର୍ଷର ପରିପୂର୍ଣ୍ଣ ହେଉଥିବା ଏଇ ଯେଉଁ ଦୁର୍ଗା ପୂଜା କମିଟି, ଏଇ କମିଟିରେ ଆମର ଆଜି ଏ ଅଞ୍ଚଳର ବରେଣ୍ୟ ପୂଜ୍ୟ ସମ୍ମାନୀୟ ଡକ୍ଟର ଚାରୁଚନ୍ଦ୍ର ହାଜରା କିପରି କୁମାରୀମାନଙ୍କୁ ମାତୃଶକ୍ତିର ଉଜାଗରଣ ପାଇଁ, ସମସ୍ତ ମାଆମାନଙ୍କୁ ଉଜାଗରଣ ପାଇଁ ଅନୁଷ୍ଠାନଟି ଆରମ୍ଭ କରିଛନ୍ତି। ପ୍ରଥମେ ଇନ୍ଦୁପୁର ଅଞ୍ଚଳରେ ସର୍ବପ୍ରଥମେ ପଣ୍ଡିତ ଚନ୍ଦ୍ରମୋହନ ଚକ୍ରବର୍ତ୍ତୀ ସେ ପଣ୍ଡିତ ଭାବେ ଦୁର୍ଗା କରୁଥିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ବାବୁଘର ଧାନପତି ବଡ଼ ହେଲା, ତାପରେ ବଙ୍ଗାଳୀ ସାହିର ମେଢ଼ ହେଲେ ବି ଚାରୁଚନ୍ଦ୍ର ହାଜରା ଏଠି ଏ ପ୍ରଥମେ ଆରମ୍ଭ କରିଛନ୍ତି। ତେଣୁ ଆମେ ଆଶା କରୁଛୁ ଏ ଅନୁଷ୍ଠାନ ଯେଉଁ ଆରମ୍ଭ କରିଛନ୍ତି, ଏ ଅଞ୍ଚଳକୁ ଉଜ୍ଜୀବିତ କରି ରଖିଲେ ମାତୃଶକ୍ତିର ଜାଗରଣ ହେବ ଏବଂ ଛୋଟ ପିଲାମାନଙ୍କ ଭିତରେ ଧର୍ମଶକ୍ତି ଜାଗରଣ ହେବ। ଏତିକି କହି ମୁଁ
ଇନ୍ଦୁପୁର ଧୁମାତ ଏ ଅଞ୍ଚଳରେ ଗୋଟେ ଇତିହାସ ସୃଷ୍ଟି ହେଲା। ମୋର ମାମୁଁ ପ୍ରଫେସର ଚାରୁଚନ୍ଦ୍ର ହାଜରା ସେ ଏଇ ଅନୁଷ୍ଠାନଟିକୁ ଆରମ୍ଭ କଲେ। ଏଇଟା ଆମ ପାଇଁ ଗର୍ବ ଓ ଗୌରବ। ଅନେକ ଦିନ ଧରି ଆମେ ସାଂସ୍କୃତିକ ପରମ୍ପରାକୁ ବଜାୟ କରି ଏଇ ଯେଉଁ ମାତୃପୂଜନ ହେଲା, ଏ ଯେଉଁ କନ୍ୟା, ତାର ଉଦ୍ଦେଶ୍ୟ ହେଉଛି ସମାଜକୁ ଗୋଟିଏ ଭଲ ସନ୍ତାନ। ଏ ଯେଉଁ ଶାସ୍ତ୍ର ଯେଉଁ ବ୍ୟବସ୍ଥା ଅଛି, ଏ ମାତୃପୂଜନ ମାତୃ ସଂସ୍କାର ଭିତରେ ଦେଇ ଦଶବିଧ ସଂସ୍କାରର ଗୋଟେ ଅଙ୍ଗ ବିଶେଷ। ଆଉ ସେଥିରୁ ଭଲ ମା ମାନେ, ଝିଅମାନେ ଯେପରି ତାଙ୍କର ଚଳଣି, ସାମାଜିକ ବ୍ୟବସ୍ଥା ଏବଂ ତାଙ୍କର ଚରିତ୍ର ସବୁଗୁଡ଼ିକ ବର୍ତ୍ତମାନ ସମାଜରେ କଳୁଷିତ ହେଉଛି, ସେଥିରୁ ସେମାନଙ୍କୁ ଗୋଟେ ସଂସ୍କୃତ କରିବା ପାଇଁ, ସଂସ୍କାର କରିବା ପାଇଁ ଏ ମାତୃପୂଜନ। ଏହା ହେଉଛି ଆମ ଆର୍ଯ୍ୟ ଭାରତ ବର୍ଷ, ଆମର ଜ୍ଞାନ ଗରିମା ଗରବିନୀ, ସେ ଆର୍ଯ୍ୟ ଭାରତ ବର୍ଷର ଏହା ଗୋଟିଏ ଗର୍ବ ଗୌରବ।
ମୋ ନାଁ ସଦାନନ୍ଦ ରାଉତ, ଏ କମିଟିର ଜଣେ ସଦସ୍ୟ, ଦୁର୍ଗା କମିଟିର।
କେତେ ବର୍ଷ ହେଲାଣି ପୂଜା ହେଲାଣି?
75 ବର୍ଷ, ଏ ବର୍ଷକୁ ନେଇକି 75 ବର୍ଷ ଦୁର୍ଗା ଦେବୀ ହେଉଛନ୍ତି। ଆମେ ଧୁମାତ ଗ୍ରାମ ପଞ୍ଚାୟତର ହରିଣବାବୀପଟଣା ଦୁର୍ଗା କମିଟି ତରଫରୁ ଆଜି ଗୋଟିଏ ବାଳିକା ପୂଜନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ସୁଚାରୁ ରୂପେ ସେ କାମଟି ସମ୍ପନ୍ନ କରାଯାଇଛି। ଆମର ଏଇ ଯେଉଁ ଦୁର୍ଗା ଦେବୀ ଅଛନ୍ତି, ଏ ପ୍ରତ୍ୟକ୍ଷ ଦେବୀ। ପ୍ରତିବର୍ଷ ମାନସିକର ସହିତ ଦୁର୍ଗା କରାଯାଏ। ଲୋକ ବି ସବୁ ବର୍ଷ ପାଇଁ ରିଜର୍ଭ ରୁହନ୍ତି।
ଗ୍ରାମର ମଙ୍ଗଳ ପାଇଁ।
ଗ୍ରାମର ମଙ୍ଗଳ ପାଇଁ ସେମାନେ ନିଜର ମାନସିକ କରିକି ଠାକୁର ନିଜେ ଗଢ଼ନ୍ତି।
ଅନିଶା ସାହୁ। ବଢିଆ ଲାଗିଲା। ନା ବୁଢା ପୁଅ ମାନେ ମାଙ୍କ ଆଶୀର୍ବାଦରେ ବହୁତ ଦିନ ଚଳନ୍ତୁ।
ଆମେ କହିବୁ ଯେ ବୁଢ଼ା ପୁଅମାନେ ଆମକୁ ବହୁତ ଭଲ ଭାବରେ ପୂଜା କରିଥିବାରୁ ଆମେମାନେ ବହୁତ ଖୁସି ଅଛୁ।
କନ୍ୟା ପୂଜାରେ ଆମର ଏ କେନ୍ଦ୍ରାପଡ଼ା ଜିଲ୍ଲାରେ କେଉଁଠି କରାହେଉନଥିଲା, ଏଇଟା ବଙ୍ଗଳାରେ ସବୁ କରାଯାଏ। ନବମୀ ଦିନ 9ଟି କୁମାରୀ, 9 ବର୍ଷରୁ କମ୍ ବର୍ଷ ଥିବା ଝିଅମାନଙ୍କୁ ଦୁର୍ଗାଙ୍କର ନବରୂପ ରୂପରେ ପୂଜା କରାଯାଇଥାଏ, ଆରତି କରାଯାଏ। ସେଇଟା ମୁଁ ଆଜି, ମୁଁ ହେଉଛି ଚାରୁଚନ୍ଦ୍ର ହାଜରା, ମୁଁ ପ୍ରଥମେ ଏଇଠି ଆଜି ଆରମ୍ଭ କରିଛି ଏଇ ଦୁର୍ଗା ମଣ୍ଡପରେ। ଆମର ନିଜର ଦୁର୍ଗା ପୂଜା ଅଛି, କିନ୍ତୁ ସେଠି ସେମାନେ କରିବାକୁ ରାଜି ହେଲେ ନାହିଁ ବିଭିନ୍ନ କାରଣ ଯୋଗୁଁ। ମୁଁ କହିଲି ମୁଁ କରିବି ଏଇଟା, ସେଟା କରିବି। ତେଣୁ ମୁଁ ଗ୍ରାମବାସୀଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ପ୍ରାର୍ଥନା କରୁଛି, ଯେମିତି ଏଇ କଥାଟା ପ୍ରତିବର୍ଷ ସେମାନେ କରିବେ, ମୁଁ ବଞ୍ଚିଥାଏ ବା ମରିଯାଏ।